Hello, hi everyone, welcome to my kitchen. ଆଜି ମୁଁ ଗୋଟେ ବେଙ୍ଗଲୀ ଡିଶ୍ ଆଣିଛି ଆପଣମାନଙ୍କ ପାଇଁ, ଫ୍ରାଇଡ଼େ ସ୍ପେଶାଲ୍, ଯେଉଁଟାକି ଫ୍ରାଇଡ଼େରେ ଆମେ ନନଭେଜ୍ ଖାଇଥାଏ। ମାଛର ବହୁତ ପ୍ରକାର ଆଇଟମ୍ ଆମେ ବନେଇକି ଖାଏ। ଏଇଟା ବେଙ୍ଗଲୀ କୁଇଜିନ୍ ଗୋଟେ, ଯେଉଁଟାକି ସେମାନେ ଷ୍ଟିମ୍ଡ ଫିସ୍, ଷ୍ଟିମ୍ଡ ରୋହୁ ବୋଲି କୁହନ୍ତି। ମୁଁ ତାକୁ ଟିକେ ଓଡ଼ିଆ ଷ୍ଟାଇଲରେ ବନେଇଛି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ସେଥିପାଇଁ ରୋହି ମାଛ ନେଇଛି, ତାକୁ ଟିକେ ମ୍ୟାରିନେଟ୍ କରିଛି ଆଗ। ରେଡ଼୍ ଚିଲି ପାଉଡ଼ର, ଟିକେ ଟର୍ମରିକ୍ ପାଉଡ଼ର, ଟିକେ ସଲ୍ଟ ଆଉ ଟିକେ ଲେମନ୍ ଜୁସ୍ ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିଛି, 15 ମିନିଟ୍ ପାଇଁ ଛାଡ଼ି ଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ ମିଶାଇ ଦେଇକି ରଖିଛି 15 ମିନିଟ୍। ତାପରେ ମୁଁ ତାକୁ ଫ୍ରାଏ କରିବି। କିନ୍ତୁ ବେଙ୍ଗଲୀ ମାନେ ଏଇଟା ଫ୍ରାଏ କରନ୍ତିନି, ଇଲିଶି ମାଛ ହେଲେ ବି ଫ୍ରାଏ କରନ୍ତିନି, ରୋହୁ ମାଛ ବହୁତ କମ୍ ଫ୍ରାଏ କରିକି କରନ୍ତି। ମୁଁ ଆଜି ଟିକେ ଜଷ୍ଟ ତାକୁ ଫ୍ରାଏ କରିବି, ବେଶୀ ସମୟ ନାହିଁ, ବହୁତ କମ୍ ଫ୍ରାଏ କରିବି। ଦେଖନ୍ତୁ, ସେଥିପାଇଁ ମୁଁ ପ୍ୟାନ୍ ଗରମ ହେଲା ପରେ 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଅଏଲ୍। ଯେଉଁ ଅଏଲ୍ ନେଇ ହେବ, ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ସେଇଥିରେ ମୁଁ ମାଛକୁ ପ୍ରଥମେ ଭାଜିବି, ପୁରା ସାଲୋ ଫ୍ରାଏ କରିବି। 2 ମିନିଟ୍ରେ ଜଷ୍ଟ ଗୋଟେ ସାଇଡ଼୍ ଟିକେ ଭାଜି ହେଲା ପରେ ଆଉ ଗୋଟେ ସାଇଡ଼୍ ମୁଁ ଚେଞ୍ଜ କରିବି। ତାପରେ ମୁଁ ମାଛକୁ କାଢ଼ିଦେବି। ବେଶୀ ସମୟ ଏଇଟା ଭାଜିଲେ ଭଲ ଲାଗିବନି, ଜଷ୍ଟ ଖାଲି ତା'ର କଞ୍ଚା ଗନ୍ଧ ଟିକେ ଯିବା ପାଇଁ ମୁଁ ଭାଜିଛି। ଦେଖନ୍ତୁ, ମୁଁ ଏଥିପାଇଁ ଯେଉଁ ପେଷ୍ଟ ବନେଇଛି, ଯେଉଁଟାକି ରୋହୁ ଫିସ୍ ବନେଇବି ବୋଲି, ସେଥିପାଇଁ ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ସିଡ଼୍ସ ନେଇଛି, କ୍ୟୁମିନ୍ ସିଡ଼୍ସ ନେଇଛି 1 ଟେବୁଲ୍ ସ୍ପୁନ୍, 2ଟା ଟମାଟୋକୁ କାଟିକି ନେଇଛି, ଗୋଟେ 2ଟା କଞ୍ଚା ଲଙ୍କା ନେଇଛି। ତାପରେ ଗୋଲମରିଚ ମୁଁ 8ଟାରୁ 10ଟା ନେଇଛି। ତାପରେ ତାକୁ ଭଲ ଭାବରେ ବାଟିଦେବି। ସେଇ ସମୟରେ ମାଛକୁ ମୁଁ ଥଣ୍ଡା କରିବାକୁ ଛାଡ଼ିଦେବି। ମାଛଟା ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ବୋଲ୍ରେ ଆମେ କାଢ଼ି ନେବା କଡ଼େଇରୁ। ତାପରେ ମୁଁ ଯେଉଁ ପେଷ୍ଟ ବନେଇଛି, ସେ ପେଷ୍ଟ ଟିକେ ସୋରିଷ ବତୁରି ଯାଇଥିଲେ ବହୁତ ଭଲ ପେଷ୍ଟ ହୁଏ, ସ୍ମୁଥ୍ ପେଷ୍ଟ। ଦେଖନ୍ତୁ, ଧଳା ସୋରିଷ ଥିଲେ ବି ଆହୁରି ଭଲ ଲାଗେ ଏଇଥିରେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ବ୍ଲାକ୍ ସୋରିଷରେ କରିଛି। ତାପରେ ସୋରିଷ ବଟା ଆଉ ଦହି ମୁଁ ଦେଇଛି, 5ରୁ 7 ଟେବୁଲ୍ ସ୍ପୁନ୍ ଦେଇଛି ଦହି, ଫ୍ରେଶ୍ ଦହି, ଆଉ ରସୁଣ ଆଉ ଅଦା ବଟା ପେଷ୍ଟ ଯେଉଁଟା କରିଥିଲି ସେଇଟା ଦେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବି। ମୁଁ ଏଇଠି ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିଛି। ମଷ୍ଟାର୍ଡ଼ ଅଏଲ୍ ଏଇଥିରେ ବହୁତ ଭଲ ଲାଗେ ଆଡ଼୍ କଲେ। ତାପରେ ସବୁ ଭଲ ଭାବରେ ମିଶିଗଲା ପରେ ତାକୁ ଆମେ ଗୋଟେ ଷ୍ଟିଲ୍ର ଗୋଟେ କଣ୍ଟେନର୍କୁ ମୁଁ ଟ୍ରାନ୍ସଫର୍ କରିଦେବି, ଯେଉଁଟାକି ମୁଁ ବଏଲ୍ କରିବି, ତାକୁ ଷ୍ଟିମ୍ କରିବି। ତେଣୁ ଆମେ ଗ୍ଲାସ୍ ବୋଲ୍ରେ କରିହେବନି, ସେଥିପାଇଁ ମୁଁ ଗୋଟେ ଷ୍ଟିଲ୍ ବୋଲ୍ରେ ନେଇଛି। ସେଥିରେ ଉପରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଇଛି, 4ରୁ 5ଟା ଗାର୍ଲିକ୍ ଦେଇଛି ଚୋପା ଛଡ଼େଇକି, 2ଟା କଞ୍ଚା ଲଙ୍କା ଦେଇଛି। ଏବେ ଏଇ ସମୟରେ ମୁଁ ଗୋଟେ କଡ଼େଇରେ ହାଫ୍ ଲିଟର ପାଣି ଗରମ କରିବି। ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲେ ଆମେ ସେଇଥିରେ ଗୋଟେ କିଛି ବି ଷ୍ଟାଣ୍ଡ ଭଳିଆ ରଖିକି, ତାପରେ ଯେଉଁ ଆମେ ଷ୍ଟିଲ୍ର ନେଇଥିଲେ କଣ୍ଟେନର୍ଟା, ଯେଉଁଥିରେ ମାଛ ମୁଁ ରଖିଥିଲି, ସେଇଟାକୁ ନେବା ଆଉ ଭଲ ଭାବରେ ଟାଇଟ୍ ହେଉଥିଲା ଭଳିଆ ଗୋଟେ ପ୍ଲେଟ୍ ଘୋଡ଼େଇକି ତାପରେ ତାକୁ କିଛି ସମୟ ପାଇଁ 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝିବାକୁ ଛାଡ଼ିଦେବା, ଯେଉଁଟାକି ଫ୍ଲେମ୍ଟା ମିଡ଼ିଲ୍ ଫ୍ଲେମ୍ରେ ରହିବ। ସେଇଟା ମଝିରେ ମଝିରେ ଆପଣ ଚେକ୍ କରିନେବେ। 5-7 ମିନିଟ୍ ପରେ ରସୁଣ ଆଉ ଲଙ୍କାର କଲର୍ ଦେଖିଲେ ଜଣାପଡ଼େ ମାଛ ସିଝିଛି କି ନାହିଁ। ଆପଣ ଚାହିଁଲେ ବି ତାକୁ ଓଲଟେଇ ପାରିବେ ମାଛକୁ, କିନ୍ତୁ ମୁଁ ଆଉ ତାକୁ ଓଲଟେଇ ନଥିଲି, ଉପରୁ ଜଣାପଡ଼ୁଥିଲା ସିଝି ଯାଇଛି ବୋଲି। 15-20 ମିନିଟ୍ ପରେ ତାକୁ ମୁଁ କାଢ଼ି ନେଇଛି ଆଉ ତାକୁ ମୁଁ ଗୋଟେ ଟେମ୍ପରିଂ କରିଛି। ପ୍ରାୟ ଭାପା ରୋହୁରେ ଟେମ୍ପରିଂ କରାଯାଏନି, କିନ୍ତୁ ଯେହେତୁ ଆଉ ଟିକେ ଭଲ ଫ୍ଲେଭର୍ ଆସିବ ବୋଲି ମୁଁ ତାକୁ ଟେମ୍ପରିଂ କରିଛି। ମୁଁ 1 ଟି ସ୍ପୁନ୍ ନେଇଛି ମଷ୍ଟାର୍ଡ଼ ଅଏଲ୍, ସେଥିରେ ଟିକେ ମଷ୍ଟାର୍ଡ଼ ସିଡ଼୍ସ ନେଇଛି। ସେଇଟା କ୍ରାକଲ୍ କଲା ପରେ ମୁଁ ଟିକେ କରି ଲିଭ୍ସ ମିଶାଇଛି ଆଉ ଯେଉଁ ଚପ୍ଡ ଓନିଅନ୍ ମୁଁ 2ଟା ନେଇଥିଲି ସେଇଟାକୁ ମିଶାଇଛି। ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ଫିସ୍ କରି ଯେଉଁଟା ହେଇଛି ମୋର କଣ୍ଟେନରରେ ଥିଲା, ଷ୍ଟିମ୍ କରିଥିଲି, ସେଇଟାକୁ ମିଶାଇବି। ପିଆଜ ପାଇଁ ଯେତିକି ଲୁଣ ଦରକାର ସେଇଟା ମୁଁ ଆଡ଼୍ କରିଛି। ପିଆଜ ଟିକେ ଅଧା ଭାଜି ହେଇଗଲା ପରେ ମୁଁ ଏବେ ମୋର ଫିସ୍ କରିକୁ ସେଇଥିରେ ଆଡ଼୍ କରିବି। ଟେମ୍ପରିଂ ଦେଲେ ଜଷ୍ଟ ଟିକେ ତା'ର ଫ୍ଲେଭର୍ ଆଉ ଟିକେ ଭଲ ଆସେ ଆଉ ଟିକେ ରିଚ୍ ଲାଗେ। ଆମେ ବେଶୀ ତେଲ ତ ୟୁଜ୍ କରିନି, ଯେଉଁଥିରେ ମାଛ ଭାଜିଥିଲେ ସେଇ ତେଲରେ ହିଁ ଟେମ୍ପରିଂ କରିବା। ମୋର ହେଇଯାଇଛି ଏବେ। ତାପରେ ମୁଁ ଗାର୍ନିସ୍ କରିବି ଚପ୍ଡ କୋରିଏଣ୍ଡର ଲିଭ୍ସ ଆଉ ଟିକେ ଲେମନ୍ ଜୁସ୍ରେ। ଦେଖନ୍ତୁ, ଆପଣମାନେ ଏଇଟା ଟ୍ରାଏ କରିବେ। ଭାପା ରୋହୁ, ଭାପା ଇଲିଶ ଏସବୁ ବହୁତ ଭଲ ଲାଗେ ବେଙ୍ଗଲୀ କୁଇଜିନ୍। ଯଦି ଆପଣମାନଙ୍କୁ ମୋର ଭଲ ଲାଗିବ ରେସିପି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ବି କରିବେ। Thank you.